ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଜିଏସ୍, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣମାନେ, ଆଉ ରିସେଣ୍ଟଲି ଆସିବାକୁ ଯାଉଛି ଆପଣମାନଙ୍କର ଜିଡି ଏସ୍ଏସ୍ସିର ମଧ୍ୟ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତା ପାଇଁ ସମସ୍ତେ ଜାଣିଛନ୍ତି ଜିକେ କମନ୍। ତ ଆଜି ଆମେ କ୍ଲାସ୍ ପାର୍ଟ ନମ୍ବର 5 ସରିଯାଇଛି। ଏଇଠି ଦେଖନ୍ତୁ, ପାର୍ଟ ନମ୍ବର ଜିକେ ଜିଏସ୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାର୍ଟ ନମ୍ବର 6 କରିବାକୁ ଯାଉଛେ। ଠିକ୍ ଅଛି, ତ ଦେଖନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍, ଲୁସାଇ ହିଲ୍ସ, ଲୁସାଇ ହିଲ୍ କେଉଁଠି ଅଛି ପଚାରିଛି ଆପଣମାନଙ୍କୁ ପଚାରିଛି। Lushai Hills is located in the state of, located କେଉଁ ଷ୍ଟେଟ୍ରେ ରହୁଛି ଆମର, ସରି, ଲୁସାଇ ହିଲ୍ସ କେଉଁ ଷ୍ଟେଟ୍ରେ ଲୋକେଟ୍ କରୁଛି, କେଉଁ ଷ୍ଟେଟ୍ରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ମିଜୋରାମ। ମିଜୋରାମ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, in which colour is a solar cooker painted from the outside? Solar cooker ଆପଣମାନେ ଜାଣିଛନ୍ତି ନା, ସୋଲାର କୁକର୍ରେ ଆଉଟସାଇଡ଼୍ରେ କେଉଁ ଭଳିଆ କଲର୍ ଦିଆଯାଇଥାଏ, କେଉଁ କଲର୍ଟା ଦିଆଯାଇଥାଏ? କେଉଁଟା? ବ୍ଲୁ କଲର୍ ନା ରେଡ଼୍ କଲର୍ ନା ୟେଲୋ ନା ବ୍ଲାକ୍ କଲର୍? ସଠିକ୍ ଆନ୍ସର୍ ହେବ ବ୍ଲାକ୍ କଲର୍। ବ୍ଲାକ୍ କଲର୍ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, the instrument called the dash measures the electric current. ଆମର ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ଲାଗି ସମସ୍ତେ ଜାଣିଛନ୍ତି ନା, ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ଲାଗି କେଉଁ ମିଟର ଆମେ ବ୍ୟବହାର କରିଥାଉ? କେଉଁ ମିଟର? କେଉଁ ମିଟର? ଆମିଟର ନା? ଦେଖନ୍ତୁ କେଉଁଟାର ଅଛି, ଅପସନ୍ ନମ୍ବର ବିରେ ଅଛି ସଠିକ୍ ଆନ୍ସର୍, ଆମିଟର। ଆମିଟର ଆମେ ୟୁଜ୍ କରିଥାଉ ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ଲାଗି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, what is deposited on iron in the process of galvanization? Galvanization process ସମସ୍ତେ ଜାଣିଛନ୍ତି ନା, ଯେଉଁଥିରେ କି ଆମେ ଷ୍ଟିଲ୍ ପାଇଥାଉ, ଷ୍ଟିଲ୍ କରିଥାଉ, ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ବନେଇଥାଉ। ଆମର ପଚାରିଛି, ଆଇରନ୍ ସହିତ ଏଇ ପ୍ରୋସେସ୍ରେ, ଗଲଭାନାଇଜେସନ୍ ପ୍ରୋସେସ୍ରେ ଆଉ କ'ଣ ମିକ୍ସ ହେଇଥାଏ? କ'ଣ ମିକ୍ସ ହେଇଥାଏ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜିଙ୍କ। ଜିଙ୍କକୁ ମିଶାଇକି ଆମେ ଗଲଭାନାଇଜେସନ୍ ପ୍ରୋସେସ୍ କରିଥାଉ ଆଇରନ୍ ସହିତ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, in which year the Battle of Buxar? Buxar କେବେ ହେଇଥିଲା ରେ? ବକ୍ସାର ଯୁଦ୍ଧ କେବେ ହେଇଥିଲା ଆମର? ସମସ୍ତେ ଜାଣିଛନ୍ତି ନା, 1764ରେ। 1857ରେ ସମସ୍ତେ ଜାଣିଛନ୍ତି ନା କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ ହେଇଥିଲା ନା, ସିପାହୀ ବିଦ୍ରୋହ। ଆଉ 1761ରେ ଥାର୍ଡ଼ ପାନିପଥ। 1761ରେ କ'ଣ ହେଇଥିଲା? ଥାର୍ଡ଼ ପାନିପଥ ହେଇଥିଲା, ଥାର୍ଡ଼ ପାନିପଥ ହେଇଥିଲା। ଆଉ 1757ରେ ଆମର କ'ଣ ହେଇଥିଲା? ପଲାସି ହେଇଥିଲା। ପଲାସି ହେଇଥିଲା ନା? ପଲାସି ମନେ ଅଛି ନା ସମସ୍ତଙ୍କର? ଠିକ୍ ଅଛି, ତ ଦେଖନ୍ତୁ next, Statistics Day. Statistics Day of India is celebrated each year on 29 June to mark the birth anniversary of, କ'ଣ ପଚାରିଛି ଆପଣମାନଙ୍କୁ? Statistics Day of India celebrate ହୁଏ 29 ଜୁନରେ, ଯାହାକି କାହାଙ୍କ ବାର୍ଥ ଆନିଭର୍ସରୀରେ ସେଲିବ୍ରେଟ୍ ହେଇଥାଏ? କାହାଙ୍କର? ଅପସନ୍ ଦେଇଛି କ'ଣ? କେ ସି ଶ୍ରୀଧରନ ପିଲ୍ଲାଇ ନା ଅପସନ୍ ନମ୍ବର ବି ଦେଇଛି ସି ଆର୍ ରାଓ, ରଘୁ ରାଜ ବାହାଦୁର ନା ପି ସି ମହାଲନବିସ୍। କେଉଁଟା ହେବ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପି ସି ମହାଲାନବିସ୍। ମହାଲାନବିସ୍, ଏଇଟା ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 8 ନମ୍ବର କ୍ୱେଶ୍ଚନ୍ କହିଲା, Human Development Report is published by. Human Development Report କାହାଙ୍କ ଦ୍ୱାରା ପବ୍ଲିଶ ହେଇଥାଏ? କେଉଁ ୟୁନିଭର୍ସିଟି, ସରି, କେଉଁ ଅର୍ଗାନାଇଜେସନ୍ ଦ୍ୱାରା ପବ୍ଲିଶ ହେଇଥାଏ ପଚାରିଛି ଆପଣମାନଙ୍କୁ। କ'ଣ ପଚାରିଛି? UN Conference on Trade and Development, ଇଏ ତ ନୁହଁ, ସଠିକ୍ ଆନ୍ସର୍ ନୁହଁ। Union Nation Child and Education Fund, ଇଏ ବି ନୁହଁ। ଅପସନ୍ ନମ୍ବର ସି ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, UNDP ବା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କହିଲା? Which of the following cities is popularly known as Silk City of Odisha? Silk City of Odisha ସମସ୍ତେ ଜାଣିଛନ୍ତି ନା, ଓଡ଼ିଶାର ପିଲା। କେଉଁଟାରେ ସିଲ୍କ ସିଟି ବୋଲି କାହାକୁ ଆମର କେଉଁ ସିଟିକୁ କୁହାଯାଏ? ବ୍ରହ୍ମପୁରକୁ ନା? ବ୍ରହ୍ମପୁରକୁ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରହ୍ମପୁର। ଠିକ୍ ଅଛି। ଦେଖନ୍ତୁ next, which is not a green house gas? ଆମର ୟା ଭିତରୁ ପଚାରିଛି କି ଚାରିଟା ଅପସନ୍ ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ଓଜୋନ୍ ଏଟା ତ ଯାଉଛି, ମିଥେନ୍ ଇଏ ବି ଯିବ, ଆଉ ଆମର କାର୍ବନ ମନୋକ୍ସାଇଡ଼୍ ଏଇଟା ହେବ ନାହିଁ। ଠିକ୍ ଅଛି। ଆନ୍ସର୍ କ'ଣ ହେବ? Answer must be option number C। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ଟା ଯାଏ। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ଟା ଗ୍ରୀନ୍ ହାଉସ୍ ଗ୍ୟାସ୍ର କଜେସ୍ ହେଇପାରିବ, କାର୍ବନ ଡାଇଅକ୍ସାଇଡ଼ଟା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Lal Bahadur Shastri. Lal Bahadur Shastri served as the Prime Minister of India from dash to dash. ପଚାରିଛି ଆପଣମାନଙ୍କୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ପ୍ରାଇମ୍ ମିନିଷ୍ଟର ପିରିୟଡ଼ଟା କେବେଠୁ କେବେ, କେଉଁ ମସିହାରୁ କେଉଁ ମସିହା ହେଇଥିଲା? ଦେଖନ୍ତୁ, ଆନ୍ସର୍ କ'ଣ ହେବ? Option number C, 1964 to 1966। ଠିକ୍ ଅଛି। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ତ ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି ଆପଣମାନେ, ତାହା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଠିକ୍ ଅଛି। କାହିଁକିନା ଇଏ ସବୁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିପାରୁଥିବେ ଆପଣମାନେ, ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, SSC ସିପିଓର 2020ର କ୍ୱେଶ୍ଚନ୍। ତ ନେକ୍ସଟ ଦେଖନ୍ତୁ, to test whether something is acidic or alkaline. Alkaline କିମ୍ବା ଏସିଡ଼ିକ୍, କେଉଁ ଜିନିଷଟା ଏସିଡ଼ିକ୍ କିମ୍ବା ଆଲକାଲାଇନ୍ ଅଛି କେମିତି ଜାଣିବେ? କେମିତି ଜାଣିବେ? We can use either litmus paper, litmus paper use କରିଥାଉ, ନହେଲେ ଆଉ କ'ଣ ୟୁଜ୍ କରିଥାଉ? ଦେଖନ୍ତୁ, ଆଉ କ'ଣ କହିଛି ଅପସନ୍ ଦେଖନ୍ତୁ। ଅପସନ୍ ଦେଇଛି ସୁଗାର ୟୁଜ୍ କରିଥାଉ ନା ସଲ୍ଟ ନା ଟର୍ମରିକ୍ ନା ସୋଡ଼ା। କେଉଁଟା ହେବ? କେଉଁଟା ହେବ ଆନ୍ସର୍? ସଠିକ୍ ଆନ୍ସର୍ ହେବ option number C, turmeric. Turmeric ବା ହଳଦୀ ଆମେ ୟୁଜ୍ କରିଥାଉ। ଠିକ୍ ଅଛି। ଦେଖନ୍ତୁ next question, who was the first Director General of Archaeological Survey of India? Who was the first Director General of Archaeological Survey of India? କିଏ ଥିଲେ? କିଏ ଫାଷ୍ଟ ଆର୍କିଓଲୋଜିକାଲ ସର୍ଭେର ଡିରେକ୍ଟର ଜେନେରାଲ ଥିଲେ? ଅପସନ୍ ଦେଖନ୍ତୁ, ଜନ୍ ମାର୍ଶାଲ ନା ଆଲେକ୍ଜାଣ୍ଡର କନିଂଘମ୍ ନା ଲର୍ଡ଼ କର୍ଜନ ନା ମର୍ଟିମର ହ୍ୱିଲର। କେଉଁଟା ହେବ ଆନ୍ସର୍? ଦେଖନ୍ତୁ, ଅପସନ୍ ନମ୍ବର ବି, ଆଲେକ୍ଜାଣ୍ଡର କନିଂଘମ୍ ହେଉଛି ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆନ୍ସର୍ ମେନସନ୍ ହେଇଯାଇଛି ତଳେ, ତ ଦେଖିପାରୁଥିବେ ଆପଣମାନେ। ତ ଇଚ୍ କ୍ୱେଶ୍ଚନ୍ର ଆନ୍ସର୍ ତଳେ ମେନସନ୍ ଅଛି। ଆପଣମାନେ PDF ଯେତେବେଳେ ନେଇକି ରିଭାଇଜ୍ କରିବେ, ତ ସେତେବେଳେ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? What is the main religion of Myanmar? ମିଆଁମାରର main religion ପଚାରିଛି, ଧର୍ମ, କେଉଁ ଧର୍ମ ମେନଲି ମିଆଁମାରରେ ଅଛି, ବେସିକାଲି କେଉଁ ଧର୍ମ ରହିଛି? Option number D, Buddhism. Buddhism is the correct answer. Buddhism ମିଆଁମାରରେ ବହୁତ ମାତ୍ରାରେ ଅଛନ୍ତି। ନେକ୍ସଟ ଦେଖନ୍ତୁ, in which of the following years did the Congress party led by Indira Gandhi is the give the slogan "ଗରିବୀ ହଟାଓ"? କ'ଣ କହିଛି ଆପଣମାନଙ୍କୁ? Congress party led by Indira Gandhi, Indira ଗାନ୍ଧୀଙ୍କ ସମୟରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଗୋଟେ ସ୍ଲୋଗାନ ଦେଇଥିଲେ, କ'ଣ ଦେଇଥିଲେ? ଗରିବୀ ହଟାଓ। ଗରିବୀ ହଟାଓ ତା ମାନେ ରିମୁଭ୍ ପୋଭର୍ଟି ବା ଗରିବୀ ହଟାଓ। ଆପଣମାନେ ବୁଝିପାରୁଥିବେ, ଗରିବୀ ହଟାଓ। ଲୋକସଭାରେ ଯେଉଁ ଦେଇଥିଲେ, ତ ଏଟା କେବେ ଦେଇଥିଲେ? କେବେ ଏଇଟା ଦେଇଥିଲେ? I think ଏଟା ଦେଇଥିଲେ 1971ରେ। ଠିକ୍ ଅଛି, ଆନ୍ସର୍ ଦେଖି ନିଅନ୍ତୁ। ହଁ, ଠିକ୍ ଅଛି। 1971ରେ କିଏ ଦେଇଥିଲେ ଗରିବୀ ହଟାଓ? ଯଦି ଆପଣମାନଙ୍କୁ ଏଠି କ୍ୱେଶ୍ଚନ୍ ପଚାରିଲା, ଗରିବୀ ହଟାଓ ସ୍ଲୋଗାନଟି କିଏ ଦେଇଥିଲେ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ଇନ୍ଦିରା ଗାନ୍ଧୀ। ନେକ୍ସଟ ଦେଖନ୍ତୁ, question number 16, which of the following states is Pichola Lake located? Pichola Lake କେଉଁଠି ଅଛି? କେଉଁ ଷ୍ଟେଟ୍ରେ ଅଛି ପିଚୋଲା ଲେକ୍? କେଉଁ ଷ୍ଟେଟ୍ରେ ଅଛି? ସିକିମ୍ ନା ମଣିପୁର ନା ରାଜସ୍ଥାନ ନା ମହାରାଷ୍ଟ୍ର? ଏଟା ଅଛି ରାଜସ୍ଥାନରେ ଅଛି। ଠିକ୍ ଅଛି, ରାଜସ୍ଥାନରେ ଅଛି ପିଚୋଲା lake. Who is the author of the book "The Best Thing About You Is You"?
ପଚାରିଛି କ'ଣ ଆପଣମାନଙ୍କର ଅଥର ପଚାରିଛି। ବୁକ୍ ଆଣ୍ଡ ଅଥରରୁ ଆପଣମାନଙ୍କୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କୁ ନିହାତି ପଚାରିବ। ତ ବୁକ୍ ଆଣ୍ଡ ଅଥର ଗୁଡ଼ିକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥରକୁ ଆପଣମାନେ ନିହାତି ଦେଖି ଯାଇଥିବେ। ଠିକ୍ ଅଛି। The Best Thing About You Is You, ଏଇଟା କିଏ ଲେଖିଥିଲେ? କିଏ ଲେଖିଥିଲେ ଏଇଟା? ଆନ୍ସର୍ ଦେଇଛି କ'ଣ ନା ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଅମିତାଭ ବଚ୍ଚନ, ଅନିଲ କପୁର ନା ଅନୁପମ ଖେର ନା ଅନୁ କପୁର? କେଉଁଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ମଷ୍ଟ ବି ଖେର। ଠିକ୍ ଅଛି, ଅନୁପମ ଖେର ଲେଖିଛନ୍ତି The Best Thing About You Is You। Next ଦେଖନ୍ତୁ, Who among the following is the author of the book The Testaments? କ'ଣ ପଚାରିଛି? Author of book The Testaments, The Testament ବୁକ୍ର କିଏ ଅଥର ଅଛନ୍ତି? କିଏ ଅଥର ଥିଲେ? କିଏ ଲେଖିଥିଲେ ଏଇଟା? ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଇଛି ଜୋଖା ଅଲହାଟି, ଆଣ୍ଡ୍ରିଉ ସେନ୍ ଗ୍ରିୟର ନା ଆନ୍ନା ବର୍ନସ୍ ନା ମାର୍ଗରେଟ୍ ଆଟଉଡ୍। କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି ଦେଖନ୍ତୁ। Question number 19, what is the symbol for calcium? କ୍ୟାଲସିୟମର symbol କ'ଣ ପଚାରିଛି। ଆପଣମାନେ ଇଜିଲି କହିପାରିବେ, ସାଙ୍ଗେ ସାଙ୍ଗେ କହିପାରିବେ। ସି ନା CA ନା CL ନା CM? CL ତ ହେଉଛି କ୍ଲୋରିନ୍ର, ସି ତ ହେଉଛି କାର୍ବନର, ଆଉ ବାକି କ'ଣ ରହିଲା ସମସ୍ତେ ଜାଣିପାରୁଥିବେ। CA, calcium ହେଉଛି CA। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଲା? What is the percentage of rural child population to the total child population of the country in India as per the provisional population total of census 2011? କ'ଣ ପଚାରିଛି ଆପଣମାନଙ୍କୁ? 2011 ହିସାବରେ ଯେଉଁ ଟୋଟାଲ୍ ଚାଇଲ୍ଡ ରହିଲେ, ତ ତା ଭିତରୁ, ଟୋଟାଲ୍ ଚାଇଲ୍ଡ ଭିତରୁ ଆପଣମାନଙ୍କର ରୁରାଲ୍ ପଚାରିଛି, ରୁରାଲ୍ ଚାଇଲ୍ଡ କେତେ ପରସେଣ୍ଟେଜ୍ ଅଛନ୍ତି, କେତେ ପରସେଣ୍ଟେଜ୍ ଅଛନ୍ତି? ଦେଖନ୍ତୁ, 2011 ହିସାବରେ, ଜନଗଣନା ହିସାବରେ ରୁରାଲ୍ ଚାଇଲ୍ଡ କେତେ ଅଛନ୍ତି ପଚାରିଛି। ଦେଖନ୍ତୁ, ଆନ୍ସର୍ କ'ଣ ହେବ ୟାର? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 74.05%। ଏଇଟା ମନେ ରଖିଥିବେ ଆପଣମାନଙ୍କର, ଏଇଟା ଟିକେ ମୋର ମନେ ନଥିଲା ତ ଏଇଟା ହେବ 74.05% ପରସେଣ୍ଟେଜ୍ ହେଉଛନ୍ତି ଆମର rural child upon total child। ଠିକ୍ ଅଛି, ଇଣ୍ଡିଆର ଟୋଟାଲ୍ ଚାଇଲ୍ଡ। ନେକ୍ସଟ ଦେଖନ୍ତୁ କ'ଣ କହିছে। In which of the following Indian states will you find the Buxa Fort? Buxa Tiger Reserve ସମସ୍ତେ ଜାଣିଛନ୍ତି ନା? ବକ୍ସା ଟାଇଗର ରିଜର୍ଭ ଯେଉଁଠି ଆମର ବକ୍ସା ଫୋର୍ଟ ସେଇଠି ଥିବ ନା? ଆନ୍ସର୍ କେଉଁଟା ହେବ? ବକ୍ସା tiger reserve waste Bengal, Sundarban tiger reserve waste Bengal, ଆଉ ଆମର କ'ଣ ସିଙ୍ଗାଲିଆ ନ୍ୟାସନାଲ୍ ପାର୍କ ଗୋଟେ ଅଛି, ସିଙ୍ଗାଲିଆ ସମସ୍ତେ ଜାଣିଛନ୍ତି ନା ସିଙ୍ଗାଲିଆ? ଆଉ ଗୋଟେ ହେଉଛି ନେଉରା ଭ୍ୟାଲି, ସମସ୍ତେ ଜାଣିଛନ୍ତି ନା ନେଉରା ଭ୍ୟାଲି କେଉଁଠିକାର? ନେଉରା ଭ୍ୟାଲି ନ୍ୟାସନାଲ୍ ପାର୍କ ଗୋଟେ ୱେଷ୍ଟ ବେଙ୍ଗଲର। ଆଉ ଆପଣଙ୍କର ତାମିଲନାଡ଼ୁରୁ ଗୋଟେ ନ୍ୟାସନାଲ୍ ପାର୍କ ଯଦି ଆପଣମାନଙ୍କୁ ପଚାରେ ତ କେଉଁଟା ସମସ୍ତେ ଜାଣିଛନ୍ତି ନା? ବହୁତ ହି ଫେମସ୍ ମୁଡୁମଲାଇ ନ୍ୟାସନାଲ୍ ପାର୍କ। ଓଡ଼ିଶାର ତ ଦୁଇଟା ଅଛି, ଆପଣମାନେ ଜାଣିଛନ୍ତି। ଓଡ଼ିଶାରେ ଦୁଇଟା ଯଦି ପଚାରେ କହିପାରିବେ, ଶିମିଳିପାଳ ଗୋଟେ, ଆଉ ଗୋଟେ ଆମର ଭିତରକନିକା ଗୋଟେ, ଜାଣିଛନ୍ତି ନା? ଶିମିଳିପାଳ ଗୋଟେ, ଭିତରକନିକା ଗୋଟେ। କର୍ଣ୍ଣାଟକର ବାନ୍ଦିପୁର ନ୍ୟାସନାଲ୍ ପାର୍କ ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ, In which year was the State Bank of India created following the passage of the Imperial Bank of the India into state ownership? କ'ଣ ପଚାରିଛି? ସିମ୍ପଲି ପଚାରିଛି ଆପଣମାନଙ୍କୁ, state bank of India create ହେଇଥିଲା ଫାଷ୍ଟ, ପ୍ରଥମେ ଆପଣମାନେ ଜାଣିଥିବେ ଇମ୍ପେରିଆଲ ବ୍ୟାଙ୍କ ଥିଲା ଆମର ଷ୍ଟେଟ୍ ବ୍ୟାଙ୍କଟି। ନ୍ୟାସନାଲାଇଜ୍ ହେଲା ପୂର୍ବରୁ, ନ୍ୟାସନାଲାଇଜ୍ ଯେତେବେଳେ ହେଲା ତା ପୂର୍ବରୁ କ'ଣ ଥିଲା? ସେ ଇମ୍ପେରିଆଲ ବ୍ୟାଙ୍କ କୁହାହେଉଥିଲା ଗୋଟେ। କ'ଣ କୁହାହେଉଥିଲା? ଇମ୍ପେରିଆଲ ବ୍ୟାଙ୍କ କୁହାହେଉଥିଲା, ଇମ୍ପେରିଆଲ ବ୍ୟାଙ୍କ କୁହାହେଉଥିଲା। ଏଇଟା ତିନିଟା ବ୍ୟାଙ୍କ ମର୍ଜ ହେଇକି ଆପଣମାନଙ୍କର ଗୋଟେ ବ୍ୟାଙ୍କ ହେଇଥିଲା। ତ ୟାର ନ୍ୟାସନାଲାଇଜେସନ୍ କେବେ ହେଲା ପଚାରିଛି। କେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି କୁହାହେଲା? କେବେ ହେଲା? 1955। ଠିକ୍ ଅଛି, 1955ରେ। ମନେ ରଖିଥିବେ ସମସ୍ତେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ।
ଏକ୍ଜାମ୍ରେ ପଚାରୁଛି ହିଁ ପଚାରୁଛି। Which scientist won the Nobel Prize in Physics in 1918 for the discovery of energy quanta? Discovery of energy quanta, energy କ୍ୱାଣ୍ଟାର discover, energy କ୍ୱାଣ୍ଟାକୁ discover କିଏ କରିଥିଲେ? ନୋବେଲ ପ୍ରାଇଜ୍ ମଧ୍ୟ ପାଇଛନ୍ତି ସିଏ। କେଉଁ ସାଇଣ୍ଟିଷ୍ଟ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସ ପାଇଁ 1918ରେ ଆଉ ଡିସ୍କଭର କରିଥିଲେ ଏନର୍ଜି କ୍ୱାଣ୍ଟାର, ସେ କିଏ? ଦେଖନ୍ତୁ, ଅପସନ୍ ଦେଇଛି ଲୁଇସ୍ ଡି ବ୍ରୋଗଲି ନା ଜେମ୍ସ ଚାଦୱିକ୍, ଅପସନ୍ ନମ୍ବର ସି ଦେଖନ୍ତୁ ୱାର୍ନର ହେସନବର୍ଗ ନା ମ୍ୟାକ୍ସ କାର୍ଲ ଆର୍ନେଷ୍ଟ ଲୁଡୱିଗ ପ୍ଲାଙ୍କ। କେଉଁଟା ହେବ ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେଣି। ତ ଆନ୍ସର୍ ଦେଖିକି ଆପଣମାନେ ଜାଣିପାରୁଥିବେ, option number D, Max Carl Ernst Ludwig Planck. ତ ଏଇଟା ବହୁତ ହି ବଡ଼ ନାଁ ହେଇଯାଉଛି, କେତେ ବଡ଼ ନାଁ କରୁଛନ୍ତି। ତ ଦେଖନ୍ତୁ next, the painting of Bharat Mata was originally done by dash. Painting of Bharat Mata originally କାହାଙ୍କ ଦ୍ୱାରା ଡ୍ର ହେଇଥିଲା, କିଏ କରିଥିଲେ? ଅରିଜିନାଲି ଡନ୍ କିଏ କରିଥିଲେ ଏହାକୁ? ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅବନୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ଅବନୀନ୍ଦ୍ରନାଥ ଟାଗୋର, ଯିଏକି ପେଣ୍ଟିଂ ଅଫ୍ ଭାରତ ମାତା ଅରିଜିନାଲି ଯିଏ କରିଥିଲେ। ଠିକ୍ ଅଛି। Who is known as the Gandhi of Odisha? Gandhi of Odisha ଆପଣମାନେ ଜାଣିଛନ୍ତି ସମସ୍ତେ କିଏ କିରେ? ଗାନ୍ଧୀ ଅଫ୍ ଓଡ଼ିଶା କିଏ? ଅପସନ୍ ନମ୍ବର ଏ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଆପଣଙ୍କର ଯଦି Grand Old Man of India ପଚାରେ ଆପଣମାନଙ୍କୁ, କିଏ କରିବେ? Grand Old Man of India ଦାଦା କିଏ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ନା, ଯିଏକି ଆମର long serving president of INC ମଧ୍ୟ, ଆଉ ଟ୍ରେନ୍ ଅଫ୍ ୱେଲ୍ଥ ଥିଓରି ମଧ୍ୟ ସେ ଆଣିଥିଲେ, ସିଏ ଲେଖିଥିଲେ। ଆଉ ଆପଣମାନଙ୍କର Grand Old Man of Odisha ଯଦି ପଚାରିଲେ ଆପଣମାନଙ୍କୁ, ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? କେଉଁଟା ସଠିକ୍ ଆନ୍ସର୍ ହେବ କୁହନ୍ତୁ? କେଉଁଟା ହେବ? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଯଦି ପଚାରିଲେ ଆପଣମାନଙ୍କୁ, ତାହେଲେ କରିବେ ଆପଣମାନେ ମଧୁସୂଦନ ଦାସ। ଠିକ୍ ଅଛି, ମଧୁସୂଦନ ଦାସ କରିବେ। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍, ଆଜିର 25 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିକି ଆମେ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ ଟିକେ କରିବେ ନା। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି ଆମ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆଉ ସବୁ କ୍ଲାସ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, 25 number question, in which of the following Indian states is the Gorichen Peak located? Gorichen Peak କେଉଁ ଷ୍ଟେଟ୍ରେ ଅଛି? ଗୋରିଚେନ୍ ପିକ୍ ଦେଖନ୍ତୁ କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ନମ୍ବର ବି ଦେଇଛି ଆନ୍ସର୍, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆପଣମାନଙ୍କର ଗୋରିଚେନ୍ ପିକ୍ ଅଛି। ଠିକ୍ ଅଛି, ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, SSC CGL ଆସିଥିଲା। ଠିକ୍ ଅଛି, SSC CGL 2022ରେ ଆସିଥିଲା ଆପଣମାନଙ୍କର। ତ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କଲେ। ୟାର ଆଜି ପାର୍ଟ 6 ଆଲୋଚନା କଲେ। ଆଉ ୟା ପୂର୍ବରୁ ଆମେ ଅଲରେଡ଼ି ପାଞ୍ଚଟି ପାର୍ଟ ଆଲୋଚନା କରିସାରିଛେ। ତ ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ନିହାତି ଯାଇକି ପ୍ଲେଲିଷ୍ଟରୁ ଯାଇକି ଭିଜିଟ୍ କରିଦେବେ। ଠିକ୍ ଅଛି, ତ thank you so much, last ପର୍ଯ୍ୟନ୍ତ ବନେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you so much. ଆଉ ଯଦି ଆପଣମାନେ ଏହାର PDF ଯଦି ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଆପଣମାନେ ଇଜିଲି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ thank you so much. ଏଇଠି କ୍ଲାସ୍ଟି ରଖିବା। ବହୁତ ବହୁତ ଧନ୍ୟବାଦ।